ନିଶ୍ୱାସ ନେଇପାରୁନାହିଁ ଅନୁଗୋଳ ଓ ତାଳଚେର ସହର। ହଜାର ହଜାର ଗାଡ଼ି ସହ ମାଳ ମାଳ କଳକାରଖାନାରେ ଆଜି ଅଣନିଶ୍ୱାସୀ ଅନୁଗୋଳ, ତାଳଚେର ପରି ଅନେକ ସହର। ଶିଳ୍ପ ସମୃଦ୍ଧି ପାଇଁ ପରିବେଶକୁ ଅଣଦେଖାର ପରିଣାମ ଭୋଗୁଛନ୍ତି ସହରବାସୀ। ଖାଲି ସହର କାହିଁକି, ପରିବେଶ ପ୍ରଦୂଷଣ ପାଇଁ ଗ୍ରାମାଞ୍ଚଳରେ ମଧ୍ୟ ସମାନ ଚିତ୍ର। ମାଳ ମାଳ କଳକାରଖାନାରେ ଧୂଆଁ ଆଉ ଶହ ଶହ ଗାଡ଼ି ଚଳାଚଳରେ ପ୍ରକୃତି ତାହାର ରୂପ ବଦଳାଇଛି। ସେପଟେ ସାଧାରଣ ଲୋକଙ୍କ ସମେତ ପଶୁ ପକ୍ଷୀ ମଧ୍ୟ ପ୍ରଦୂଷଣରେ ଅତିଷ୍ଠ ହୋଇପଡ଼ିଲେଣି।
ଯଦି ଆମେ ଅନୁଗୋଳ ସହରର ଅବସ୍ଥା କିମ୍ବା ତାଳଚେର ସହରର ଅବସ୍ଥା କହିବା ଯେ ବର୍ତ୍ତମାନ ଆମେ ଗୋଟେ ସବୁଠୁ ବିଶ୍ୱର କ'ଣ ଗୋଟେ ସବୁଠୁ ଅଧିକା ପଲ୍ୟୁଟେଡ୍ ସିଟି ହିସାବରେ ଆମେ ପରିଗଣିତ ହେଉଛନ୍ତି। ଭାରତ ସରକାର ବି ଯେଉଁ ପଲ୍ୟୁଟେଡ୍ ସିଟିର ତାଲିକା ବାହାର କରିଛନ୍ତି, ସେଥିରେ ଅନୁଗୋଳ ତାଳଚେର ଜିଲ୍ଲା ସ୍ଥାନିତ ହେଇଛି। ସେଇଥିଲାଗି ରାଜ୍ୟ ସ୍ତରରେ ଗୋଟେ ଆକ୍ସନ୍ ପ୍ଲାନ୍ ବି ତିଆରି ହେଇଛି ଯେ କେମିତି ଏ ଜାଗାରୁ ଏ ପ୍ରଦୂଷଣର ମାତ୍ରା କମାଯାଇପାରିବ। ବିଭିନ୍ନ ସ୍ତରରେ ଯୋଜନା ହେଉଛି, ଆଲୋଚନା ହେଉଛି, କିନ୍ତୁ କାର୍ଯ୍ୟକ୍ରମରେ ପ୍ରକୃତରେ କିଛି ଫଳିତ ହେଉନାହିଁ। ଯାହା ବି ଗାଇଡ଼ଲାଇନ୍ କମ୍ପାନୀମାନଙ୍କୁ, କଳକାରଖାନାମାନଙ୍କୁ ଦିଆଯାଉଛି, ସେମାନେ ସେଟାକୁ ମାନୁନାହାନ୍ତି।
ବାୟୁ ପ୍ରଦୂଷଣ ହେବାର ମୁଖ୍ୟ କାରଣ ହେଉଛି ହଜାର ହଜାର ଟନ୍ କୋଇଲା ପୋଡ଼ୁଛି, ତାପରେ କୋଇଲା ଗୁଣ୍ଡ, କୋଇଲା ଯେଉଁ ପରିବହନ ହେଉଛି, କୋଇଲା ଗୁଣ୍ଡ ରାସ୍ତାରେ ଜମି ରହୁଛି। ଏଣୁ ବିଭିନ୍ନ ପ୍ରକାର ସମସ୍ୟା। ଆଉ ଗୋଟିଏ ଆମର ଯେଉଁ ହଜାର ହଜାର ଟ୍ରକ୍ ଚାଲୁଛି, ଭେହିକୁଲାର ପଲ୍ୟୁସନ୍, ଆ ଦ୍ୱାରା ଜନଜୀବନ ଅସ୍ତବ୍ୟସ୍ତ, ଏଠି ବନ୍ୟ ପ୍ରାଣୀ ମଧ୍ୟ ଅସ୍ତବ୍ୟସ୍ତ। ଏଣୁ ଏଇଭଳି ଭାବରେ ଯେଉଁ ପ୍ରକାର ଏୟାର ପଲ୍ୟୁସନ୍ ଯୋଗୁଁ ଏୟାର କଜ୍ ଡିଜିଜ୍ ଯାହା ସବୁ ହେଇଗଲାଣି, ବର୍ତ୍ତମାନ ଶହ ଶହ ଲୋକ ହାର୍ଟ, କିଡ଼ନୀ କ୍ୟାନ୍ସରରେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି।
ଗୋଟେ ପଟେ ଅନୁଗୁଳକୁ ଶିଳ୍ପ ସମୃଦ୍ଧି ଜିଲ୍ଲା ରୂପେ ପରିଗଣିତ କରାଯାଉଥିବା ବେଳେ ଅନ୍ୟ ଏକ ପରିଚୟ ହେଉଛି ବିଶ୍ୱର ସର୍ବାଧିକ ପ୍ରଦୂଷିତ ଅଞ୍ଚଳ ମଧ୍ୟରୁ ଅନ୍ୟତମ। ତେଣୁ ପ୍ରଦୂଷଣ ମାତ୍ରାକୁ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ସମୟରେ ଶିଳ୍ପ ସଂସ୍ଥାଗୁଡ଼ିକୁ ଅନ୍ୟ ଏକ ଆକ୍ସନ ପ୍ଲାନ୍ ଲାଗୁ କରି ପ୍ରଦୂଷଣକୁ ନିୟନ୍ତ୍ରଣ କରିବାକୁ କୁହାଯାଇଥିଲା। ହେଲେ ତାହା ସଠିକ୍ କାର୍ଯ୍ୟକାରୀ ହେଉନଥିବାରୁ ଏବେ ପ୍ରଦୂଷଣ ମାତ୍ରା ବଢ଼ି ଚାଲିଛି। ସେପଟେ ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଆଞ୍ଚଳିକ ପ୍ରଦୂଷଣ ବୋର୍ଡର ଅଧିକାରୀ ଡକ୍ଟର ଅନୁପ କୁମାର ମଲ୍ଲିକ।
ସବୁ ଇଣ୍ଡଷ୍ଟ୍ରି ଗୁଡ଼ାକରେ ଅନଲାଇନ୍ ଏୟାର କ୍ୱାଲିଟି ମନିଟରିଂ ଏବଂ ଅନଲାଇନ୍ ଷ୍ଟାକ୍ ଏମିସନ୍ ମନିଟରିଂ ଗୁଡ଼ାକ, ଚିମ୍ନି ଏମିସନ୍ ମନିଟରିଂ ଅଟୋମେଟିକ୍ ମାନେ ସିଷ୍ଟମ୍ ଗୁଡ଼ାକ ଲାଗିଛି, ଯାହାଦ୍ୱାରା କି ଆମର ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଏବଂ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ସର୍ଭରରେ ଡେଲି ପ୍ରତି ମାନେ ମିନିଟ୍ର ଡାଟା ସେଠି ଯାଉଛି। ତ ଯଦି ଏଟା ଆଲାର୍ମିଂ ହେଲା, ଇମିଡ଼ିଏଟ୍ ସେଇଠୁ ଆମ ପାଖକୁ ଆଲାର୍ମିଂ ପଳେଇ ଆସେ ଯେ ଏଇ ଇଣ୍ଡଷ୍ଟ୍ରିର ଏଇ ପ୍ରୋବ୍ଲେମ୍ ହେଇଛି। ଆମେ ମଧ୍ୟ ସାଙ୍ଗେ ସାଙ୍ଗେ ସେମାନଙ୍କୁ ପଚାରି ଦେଉ ଯେ କ'ଣ ପାଇଁ ପ୍ରୋବ୍ଲେମ୍ ହେଲା ଏବଂ ସେଟା ଇମିଡ଼ିଏଟଲି ସର୍ଟ ଆଉଟ୍ ହୋଇଯାଏ।
ତେବେ ଦେଖାଯାଉ ପରିବେଶ ସୁରକ୍ଷା ପ୍ରତି କେବେ ସଚେତନ ହେବେ ପ୍ରଦୂଷଣ ବୋର୍ଡ ଏବଂ ଶିଳ୍ପ ସଂସ୍ଥା, ଏବଂ କେବେ ତାଳଚେର, ଅନୁଗୁଳ ପରି ସହରରେ ଲୋକମାନେ ଶାନ୍ତିରେ ନିଶ୍ୱାସ ମାରିବେ। ଅନୁଗୁଳରୁ ବିରଜା ପ୍ରସାଦ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।